ଆଜିଠୁ ଆମର ଷ୍ଟାର୍ଟ ହେଇଗଲା ଗାଁ ମଣ୍ଡପ ଭଙ୍ଗା ଭଙ୍ଗି। ପୂର୍ବପୁରୁଷରୁ ଥିଲା ଏ ମଣ୍ଡପ। ଏମିତି କେତେ ଲୋକ ଗଲେଣି, କେତେ ଆସିଲେଣି, ଗାଁ ବି ବଦଳି ଗଲାଣି। ଗାଁ ବଦଳିବା ସାଥିରେ ଲୋକ ଘର ବି ବଦଳି ଗଲେଣି। ଏଇ ଗୋଟିଏ ଜିନିଷ ଥିଲା ଯାହା ବଦଳି ନଥିଲା, ଆଉ ଆଜି ତାକୁ ବଦଳା ହେଉଛି। ଆମେ ଜାଣିନୁ କେବେ ହେଇଥିଲା, କିଏ କରିଥିଲା, କିନ୍ତୁ ଏବେ ଆମକୁ ସୁଯୋଗ ମିଳିଛି ପ୍ରଭୁ ରାଧାକୃଷ୍ଣଙ୍କ ପାଇଁ କିଛି କରିବା ପାଇଁ। ଆଗ ୟାକୁ ମାଟି ଚୂନରେ ତିଆରି ହେଇଥିଲା, କିନ୍ତୁ କେତେ ଝଡ, ବର୍ଷା, ବାତ୍ୟା ଗଲାଣି, କିନ୍ତୁ ଏମିତି ଠିଆ ହେଇଥିଲା। ଭାଙ୍ଗିବା ଆଗରୁ ସକାଳୁ ସକାଳୁ ଭାଇ ପୂଜା କରିଥିଲେ। ଗାଁ ଲୋକ କହିଥିଲେ ଭାଙ୍ଗିବା ଆଗରୁ ପୂଜା କରିକି ଭାଙ୍ଗିବା ପାଇଁ, ଆଉ ପୂଜା କରିକି ଭଙ୍ଗା ଗଲା। ଯଦି ଭଙ୍ଗା ଭଙ୍ଗି କରିନଥାନ୍ତା, ୟାକୁ ଭାଙ୍ଗିବା ପାଇଁ ଆମକୁ ଗୋଟେ ଦିନ ଲାଗିଥାନ୍ତା। ଆଉ ଭଲ ଥିଲା ଆମେ ଭାଙ୍ଗି ବି ଥାନ୍ତୁ କାହିଁକି? ସକାଳୁ ସକାଳୁ ପିଲା ଆମର ଖାଇ ପିଇକି ଆସିକି ଲାଗିଛନ୍ତି। ଆମର ଖାଲି ଉପର ଭାଗ ଭାଙ୍ଗିକି କରିବାର ଥିଲା, କିନ୍ତୁ ତାକୁ ପେଲୁ ପେଲୁ ତଳ ବି ଘିଞ୍ଚି ନେଲା। ଆଉ ତା ସାଥିରେ 6 ଟଙ୍କା ଘୋଡାକୁ 9 ଟଙ୍କା ଦାନା ଭଳିଆ ହେଇଗଲା ଆମକୁ। ଯଦି ସରକାରଙ୍କ ତରଫରୁ କୌଣସି କାମ ଆସିଥାନ୍ତା, ତାହେଲେ କିଛି ଟେନସନ ନଥିଲା, କାହିଁକିନା ୟାକୁ ଆମ ଗାଁର ଯୁବ ପିଲାମାନେ ମିଶିକି ଆଉ ଗାଁର କିଛି ସହାୟତାରେ ୟାକୁ କରାଯାଉଛି। ଆମର ସବୁ ପିଲା, ଗାଁ ଲୋକ ବି କାମରେ ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ଟାର୍ଗେଟ ଦିୱାଲି ଭିତରେ କମ୍ପ୍ଲିଟ କରିବାର ଥିଲା, କିନ୍ତୁ ମିସ୍ତ୍ରୀ ନ ମିଳିବା ଯୋଗୁଁ କାମ ଲେଟ୍ ହେଇଗଲା। ସେଥିପାଇଁ ରାତିରେ କାମ କରିବାକୁ ପଡୁଛି। ଆଉ ପିଲା ବି ଆମର ସବୁ ଲାଗିଛନ୍ତି।